କେନ୍ଦ୍ର ବଜେଟ୍ ପାଇଁ ଆଜି ହାଲୁଆ ଉତ୍ସବ। ଆଜି ଅପରାହ୍ନ 5ଟାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଉପସ୍ଥିତିରେ ହେବ ହାଲୁଆ ଉତ୍ସବ। ନର୍ଥ ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହାପରେ ଛପାଇବା ଲାଗି ପଠାଯିବ ବଜେଟ୍ ଦସ୍ତାବିଜ। 2025-26 ସାଧାରଣ ବଜେଟ୍ ତାରିଖ ପାଖେଇ ଆସିଲାଣି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ପ୍ରସ୍ତୁତିର ଚୂଡ଼ାନ୍ତ ପ୍ରକ୍ରିୟା ଅନ୍ତର୍ଗତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଉପସ୍ଥିତିରେ ନର୍ଥ ବ୍ଲକରେ ଆୟୋଜିତ ହେବ ହାଲୁଆ ଉତ୍ସବ। ବଜେଟ୍ ପରମ୍ପରା ଅନୁସାରେ ପ୍ରତିବର୍ଷ ବଜେଟ୍ ପ୍ରସ୍ତୁତି କାର୍ଯ୍ୟରେ ଜଡ଼ିତ ଅଧିକାରୀଙ୍କର ଲକ୍ ଇନ୍ ପ୍ରକ୍ରିୟା ପୂର୍ବରୁ ଏହି ଉତ୍ସବରେ ଆୟୋଜନ କରାଯାଇଥାଏ। ସଂସଦରେ ବଜେଟ୍ ଉପସ୍ଥାପନର 5 ଦିନ ପୂର୍ବରୁ ଏହି ଉତ୍ସବ ହୋଇଥାଏ। ଏହି ଉତ୍ସବ ପରେ ବଜେଟ୍ କାର୍ଯ୍ୟରେ ଜଡ଼ିତ ଅଧିକାରୀମାନେ ନର୍ଥ ବ୍ଲକରେ ବନ୍ଦ ରୁହନ୍ତି। ସେମାନଙ୍କ ସହ କୌଣସି ପ୍ରକାର ବାହ୍ୟ ଯୋଗାଯୋଗ ରହିନଥାଏ। ମୋବାଇଲ ଫୋନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ରୁହେ। ବଜେଟ୍ ଦସ୍ତାବିଜ ଯେପରି ଲିକ୍ ନ ହୁଏ, ସେଥିପାଇଁ ଲକ୍ ଇନ୍ ପିରିୟଡ଼ ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।